ପୋଲିସ ମାଡ଼ରେ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଅଭିଯୁକ୍ତ ହେଲେ ହିରନ୍ ବେହେରା। ସୂଚନା ମୁତାବକ, ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ପେଞ୍ଚି ସାହିରେ ଗତ 12 ତାରିଖରେ ଜଣେ ପୋଲିସ ଯାଉଥିବା ସମୟରେ ତାଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇ ସେଥିରୁ 10,000 ଟଙ୍କା ନେଇ ଦୁଇ ଜଣ ଫେରାର ହୋଇଥିଲେ। ଟାଉନ ପୋଲିସ ଏହି ଘଟଣା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ସେଥିରେ ଜଣେ ନାବାଳକ ମଧ୍ୟ ଥିଲେ। ତେବେ ପୋଲିସ ଗତ 14 ତାରିଖରେ କୋର୍ଟ ଚାଲାଣ କରୁଥିବା ବେଳେ ଫୁଲବାଣୀ ମଣ୍ଡଳ କାରାଗାରର ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। ଦିନକ ପରେ ଅର୍ଥାତ୍ 15 ତାରିଖ ସକାଳେ ଏହି ଅଭିଯୁକ୍ତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ପୋଲିସ ମାଡ଼ ମାରିବାରୁ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଏଭଳି କିଛି ହୋଇନାହିଁ ବୋଲି କହିଛନ୍ତି। କିନ୍ତୁ ଯଦି ଅଭିଯୋଗ ହୋଇଛି, ତାହେଲେ ଘଟଣାର ତଦନ୍ତ ହେବ ଓ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ ଅଭିଯୁକ୍ତର ମୃତ୍ୟୁ କିଭଳି ହୋଇଛି। ଏହି ମୃତ ଅଭିଯୁକ୍ତଙ୍କ ନାଁରେ 8ଟି ମାମଲା ରହିଛି ବୋଲି କହିଛନ୍ତି ଫୁଲବାଣୀ ଏସ୍ଡିପିଓ। ତେବେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଦେଖନ୍ତୁ, ତାଙ୍କ ପରିବାରର ଅଭିଯୋଗ ସବୁ ମିଥ୍ୟା ଅଛି। ଆମେ ତାଙ୍କୁ ଗୋଟେ ପ୍ରପର୍ଟି ଅଫେନ୍ସ ରବରିରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ତାର ନେକ୍ସଟ ଦିନ 12ଟା ପୂର୍ବରୁ ଆମେ ତାକୁ ଫରୱାର୍ଡ଼ କରିଦେଇଥିଲୁ। ତ ଏବେ ଆଜି ଜଣାପଡ଼ିଲା କି ଆଜି 7:15, ସକାଳ 7ଟା 15ରେ ସିଏ ଯେତେବେଳେ ଜୁଡ଼ିସିଆଲ କଷ୍ଟଡି ଜେଲରେ ଥିଲେ, ତାଙ୍କୁ ସେମାନେ ଆଡ଼ମିଟ୍ କରିଥିଲେ DHS ଫୁଲବାଣୀରେ। ତ 10:40 ଆରାଉଣ୍ଡରେ କ୍ଲିନିକାଲି ଡେଡ୍ ବୋଲି ଡିକ୍ଲେୟାର କଲେ। ତ ଏବେ ଡକ୍ଟରଙ୍କର ରିପୋର୍ଟ ଆସିଛି। ସେ ରିପୋର୍ଟ ଅନୁସାରେ ଗୋଟେ UD case ହେଇଛି। ଆଜ୍ ପର୍ ତ NHRC guideline ଯାହା ବି ରହିଛି, ଟିମ୍ ଅଫ୍ ଡକ୍ଟର୍ସ PM କରିବ with the videography and the presence of executive magistrate ରହିକରି ସେଇଟା କମ୍ପ୍ଲିଟ୍ ହେବ ସବୁ। ସେଦିନ ଯେଉଁ ଧରା ହେଇଥିଲେ, ସେଠି ଦୁଇଟି ଅଭିଯୁକ୍ତ ଥିଲେ। ଜଣଙ୍କ ନାଁ ଯେହେତୁ ମାଇନର ଅଛି, ତାକୁ ମୁଁ ଡାଇଭଲ୍ସ କରିପାରିବିନି, ବଟ୍ ତା ନାଁରେ 8ଟି କେସ୍ ଅଲରେଡ଼ି ଅଛି। ଆଉ ଇଏ ଯିଏ କରେଣ୍ଟଲି ଯିଏ ଆଜି ୟୁଟିପିଙ୍କର ଯାହାର ଡେଥ୍ ହେଇଛି, ତାଙ୍କ ନାଁରେ ଅଲରେଡ଼ି ଆକୁ ମିଶେଇକିରି ହେବ ସାତଟି କେସ୍ ହେବ। ଛଅଟି ଅଲରେଡ଼ି ରେଜିଷ୍ଟର ହେଇଛି, ସାତଟି କେସ୍। ଏଇଟା ବି ପ୍ରପର୍ଟି ଅଫେନ୍ସ, ଆଗରୁ ଦୁଇଟା ପ୍ରପର୍ଟି ଅଫେନ୍ସ ଅଲରେଡ଼ି ଅଛି ତାଙ୍କ ନାଁରେ। ତ ଏମାନେ ହେଉଛନ୍ତି ଏଭ୍ରି ମାନେ ଯାଆନ୍ତି, ପୁଣି ଆସିକିରି ସେମ୍ ଟାଇପ୍ ଅଫ୍ ମୋରେ ତାଙ୍କର କ୍ରାଇମ୍ କମିଟ୍ କରନ୍ତି। ସେମିତି କିଛି ବି ତାର ସତ୍ୟତା କିଛି ନାହିଁ। ଆମେ ଯେଉଁଦିନ ମୁଁ ନିଜେ ଯେଉଁ ପରଦିନ ରାତିରେ ଆସିଥିଲି, ମୁଁ କଥା ବି ହେଇଥିଲି ତାଙ୍କ ସହିତ, ବସିଥିଲି, କାହିଁକି ଏମିତି କରୁଛ କ'ଣ, ଏମିତି ସବୁ କଥା ହେଇଥିଲି। ତାପରେ ତାଙ୍କ ବାପା ମାଆଙ୍କୁ ଯେତେବେଳେ ବିଫୋର୍ ଫରୱାର୍ଡ଼ିଂ ତାଙ୍କ ବାପା ବି ଆସିଥିଲେ, ତାଙ୍କ ମାଆ ବି ଆସିଥିଲେ। ସମସ୍ତଙ୍କ ପ୍ରେଜେଣ୍ଟରେ ଯେମିତି ହେବା କଥା ସେମିତି ହେଇଥିଲା। ସେମିତି କିଛି ବି ନାହିଁ। ସେଥିପାଇଁ ଆମେ PM କଲେ ସବୁ ଠିକ୍ ଜଣାପଡ଼ିଯିବ। ସେମିତିରେ କିଛି ବି ସତ୍ୟତା ନାହିଁ।
ଘରକୁ ଧରିକି ଆଇଲେ ଆଜ୍ଞା। ବୋ କହିଲା, ବୋଉ ମତେ ବାଡ଼େଇଛନ୍ତି ୟାର, ମତେ ବେଗେ ବେଲ, ମତେ ବେଗେ ନାଇଁ ବୋଇଲା। ମତେ କହିଲେ, ସାର୍ କହିଲେ କି 5ଟା 6ଟା ଆଡ଼କୁ ଆସ, ତମର ପୁଅର କଣ ହଉଛି ବୁଝବା ବୋଇଲେ। ମୁଇଁ ଗଲି ସେଠିକି 5ଟା 6ଟା ଆଡ଼କୁ। 5ଟା 6ଟା ଆଡ଼କୁ ଯାଉନୁ କହିଲେ ରୀତା ମ୍ୟାଡାମ ଆସୁ ତାନୁ, ତାପରେ ବୁଝ ବୋଲେ। ମୁଁ ଲେଖା ଲୁଖି କଲେ, ମୁଇଁ ସାଇନ୍ କଲି। ତାପରେ ରାତିରେ ତମକୁ ଫୋନ କରିକି ଡାକୁ ଆମେ, ତମେ ଯାଅ ବୋଇଲେ। ମତେ କହିଲା, ବୋଉ ମତେ ଛାଡ଼ିକି ଯାନା ବୋଲି। ମୋର ପୁଅ ନାଇଁ, ବୋଉ ମୁଁ ଛାଡ଼ିକି ଯାଉନା, ମୁଁ ବାହାରେ ଏକା ଅଛି ବୋଲି। ମତେ ଫୋନ କଲେ ନାହିଁ ସାର୍। ତାଇ ଆର ଦିନ ଗଲେ, ତାପରେ କୋର୍ଟକୁ ଫରୱାର୍ଡ କଲେ। କୋର୍ଟରୁ ଫରୱାର୍ଡ କନୁ କୋର୍ଟକୁ ସେତିକି ଚାଲି କୋର୍ଟରୁ ଯାଉନୁ ବୋଲି କହିଲେ, 5 ଦିନ ଭିତରେ ବୋଉ ମତେ କାଢ଼େ ତୁଇ, ନହେଲେ ମୁଇଁ ମରିଯିବି ବୋଲି କହିଲା। ସେତିକି ତ ଆଜ୍ଞା। ସକାଳ ପହିଲା ବେଳକୁ ତ ପ୍ୟାରେଡ କରୁଥିଲା କି ନା ଉପରକୁ ଡାକୁଥିଲା ପରେ ଗଡ଼ି ପଡ଼ିଲା ବୋଲୁଛନ୍ତି ସାର୍।
ମେରୁ କରିବାକୁ ଆଇଥିଲି ଭୁବନେଶ୍ୱରରୁ। 11ଟା 11:30 ଭିତରେ ପହଞ୍ଚିଲୁ। କାର ଆଇଲା ବେଳେ ପୋଲିସ ଆସିଥିଲା ଏଠୁ ଟାଉନ ଥାନାରୁ। ତାକୁ ଘୋଷାଡ଼ିକି ନେଇକି ଯାଉଥିଲେ। ସେ ଚିଲଉଥିଲା, ସିଏ କହୁଥିଲା ମୋ ବାପା ଆସୁ ତାପରେ ମୁଁ ଯିବି, ମୋ ବାପା ଆସୁ ତାପରେ ଯିବି। ଆମେ କହିଲୁ ଛୋଟ ମୋଟ କିଛି କେସ୍ ହେଇଥିବ, ହଁ ଛୋଟ ମୋଟ କିଛି କେସ୍ ହେଇଥିବ। କିନ୍ତୁ ଏମାନେ ତାକୁ ନେଇକି ଯାଇକି ଆଜ୍ଞା ବାଡ଼େଇଥିଲେ ନେ ପୋଲିସ 13 ତାରିଖ। ଆକ୍ଚୁଆଲି କ'ଣ ହେଇଥିଲା ମୁଁ ଜାଣିନି। ଖାଲି ଗୋଟେ ବ୍ୟାଗ୍ ତାଙ୍କ ଘରୁ ବାହାରିଲା, ବ୍ୟାଗ୍ରେ ପ୍ୟାଣ୍ଟ ସାର୍ଟ ଥିଲା। ଏମାନେ କ'ଣ ଖାଇଥିଲେ, ନିଶା କ'ଣ ଖାଇଥିଲେ, 4 ଜଣ ପିଲା ହେଇକି ବ୍ୟାଗ୍ଟାକୁ ଛଡ଼େଇଥିଲେ। ସେ ବ୍ୟାଗ୍ ହେଉଛି ଜଣେ ପୁଲିସ ସାର୍ଙ୍କର। ଜାଣିପାରିଲେନି, ଛୋଟ ଛୋଟ ପିଲାମାନେ ଛଡ଼େଇଲେ, କିନ୍ତୁ ସେଟା କିଛି ନଥିଲା। ତାକୁ 20-21 ବର୍ଷ ହବ। ହିରନ୍ ବେହେରା। ବାଡ଼େଇକି ସାର୍ ମାରି ଦେଇଛନ୍ତି ତାକୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।